ମାତ୍ର 2 ମୁଠା ଚାଉଳ ଆଉ କ୍ଷୀର ଦେଇକି ଆମେ ଆଜି ବନେଇବା ଏକଦମ କ୍ରିମି ଗାଢ଼ା ରାବିଡ଼ି। କୌଣସି ପର୍ବପର୍ବାଣୀ ଆସୁନା କାହିଁକି, ପ୍ରଥମେ ଆମେ ମିଠା ନାଁ ନେଇଥାଉ ଆଉ ମିଠାର ଫାଷ୍ଟ ନମ୍ବରରେ ଆସେ କ୍ଷୀରି। ସେଇଥିପାଇଁ ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀରି। ଆଉ ଯେମିତିକି ଦେଖିପାରୁଥିବେ ଭିଡ଼ିଓରେ, ଏଇ ଯେଉଁ କ୍ଷୀରିର ଟେକ୍ସଚର ଦେଖନ୍ତୁ, ଏକଦମ ପରଫେକ୍ଟ ଆଉ କଲର୍ ବି କେତେ ମସ୍ତ ଆସେ। ଦେଖିକି ଲାଗୁଛି ନା ଏକଦମ ଭୋଜି କ୍ଷୀରି ଭଳିଆ। ତ ଏଇଭଳି କ୍ଷୀରି ବନେଇବା ପାଇଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଏଥିରେ ମିଲ୍କ ମେଡ୍, ଖୁଆ କି କ୍ଷୀର ଗୁଣ୍ଡ କିଛି ବି ୟୁଜ୍ କରିନି। ଦୁଇ ତିନିଟା ଜିନିଷରେ କ୍ଷୀରି ବନେଇଛି ଆଉ କେତେ ପରଫେକ୍ଟ ବନିଛି। ଏଇଭଳିଆ ସୁପର ଟେଷ୍ଟି କ୍ଷୀରି ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଷୀରି ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟାକି ଆମକୁ ଦରକାର, ସେଇଟା ହେଉଛି ଚାଉଳ। ତ କେମିତିଆ ଚାଉଳ ନେଲେ ଆମ କ୍ଷୀରି ପରଫେକ୍ଟ ବନିବ? ଆପଣମାନେ ମୋଟା ଚାଉଳ ନେଇପାରିବେ, ପତଲା ଚାଉଳ ନେଇପାରିବେ, ମାତ୍ର ପୁରୁଣା ଚାଉଳ ବିଲକୁଲ ବି ନେବେନି, ନୂଆ ଚାଉଳ ନେବେ, ମାନେ ସେଇ ବର୍ଷର ଚାଉଳ ହେଇଥିବା ଦରକାର। ତ ଏଇଠି ମୁଁ ଯେଉଁ ଚାଉଳ ନେଇଛି, ଏଇଟା ହେଉଛି କ୍ଷୀରି ଚାଉଳ। ଆପଣମାନେ କ୍ଷୀରି ଚାଉଳ ନେବା କିଛି ଦରକାର ନାହିଁ। ଯଦି ଅଛି ତାହେଲେ ନିଅନ୍ତୁ, ନହେଲେ ଆପଣ ନର୍ମାଲ ଘରେ ଥିବା ଅରୁଆ ଚାଉଳରେ ଏଇ କ୍ଷୀରିକୁ ବନେଇ ପାରିବେ। ତ ଏବେ ଏଇ ଯେଉଁ ଚାଉଳ ମୁଁ ନେଇଛି ନା, ଇଏ ହେଉଛି ହାତରେ ଯଦି ମାପିବି ନା, 2 ମୁଠା ହେବ ଆଉ ଗ୍ରାମ୍ସରେ 50 ଗ୍ରାମର ହେବ ଆଉ କପ୍ରେ 1/4 କପ୍ ଅଛି। ତ ଏବେ ଆମେ ଏଇ ଚାଉଳକୁ ଗୋଟେ ବାଉଲରେ ରଖିଦେବା ଆଉ ଏବେ ଆମେ ଏଥିରେ ଦେଇଦେବା ପାଣି। ଆଉ ପାଣି ଦେଇକି ଆମେ ଆକୁ ଗୋଟେ ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ବତୁରି ଗଲେ କ'ଣ ହେବ? ଆମ କ୍ଷୀରିଟା ବହୁତ ଜଲ୍ଦି ବନିବ। ତ ଆପଣମାନେ ଗୋଟେ ଘଣ୍ଟା ପୂର୍ବରୁ ଆକୁ ବତୁରେଇ ଦେବେ। ତ ଗୋଟେ ଘଣ୍ଟା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଚାଉଳ ନା ବଢ଼ିଆ ଭାବରେ ଏଇଠି ବତୁରି ଯାଇଛି। ଏବେ କ'ଣ କରିବା? ଆମେ ଏଇ ଚାଉଳକୁ 3-4 ଥର ଭଲ ଭାବରେ ଧୋଇ ନେବା। ଧୋଇକି ଆଣି ସାରିଲା ପରେ ଗୋଟେ ଜାଲି ଉପରେ ଛାଣି ନେବା। ଆମର ଚାଉଳରେ ଯାହା ବି ଏକ୍ସଟ୍ରା ପାଣି ଥିବ ନା, ସେସବୁ ତଳକୁ ବାହାରି ଆସିବ। ଚାଉଳକୁ ନା ଆପଣ ଏମିତି 5 ମିନିଟ୍ ଖଣ୍ଡେ ଛାଡ଼ି ନେବେ। ତ 5 ମିନିଟ୍ ପରେ ଦେଖନ୍ତୁ, ପାଣି ସବୁ ତଳକୁ ବାହାରି ଆସିଛି। ତ ଟିକେ ଚାଉଳଟା ଆମର ଶୁଖିଲା ହେଇଯାଇଛି। ଏବେ କ'ଣ କରିବା? ଏଇ ଚାଉଳକୁ ନା ହାତରେ ଏମିତି ମକଚିକିନା ଭାଙ୍ଗିବା, ମାନେ ଯେମିତି ଗୋଟେ ଚାଉଳ ନା 3-4 ଖଣ୍ଡ ହେବାର ଅଛି। ଏମିତି କରିବା ଦ୍ୱାରା କ'ଣ ହେବ? ଆମ କ୍ଷୀରି ନା ବହୁତ ଜଲ୍ଦି ରେଡ଼ି ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଗୁଣ୍ଡ କରିବାର ଅଛି। ତ ଏବେ ଦେଖନ୍ତୁ, ଆମର ଚାଉଳ ତ ଗୁଣ୍ଡ ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଉପରେ କଡ଼େଇଟେ ବସେଇଛି। ତ ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ତ କ୍ଷୀରି ଆପଣମାନେ ବନେଇବା ପୂର୍ବରୁ ଯେକୌଣସି ଗୋଟେ ମୋଟା କଡ଼େଇ ନିଅନ୍ତୁ ବା ଡେକ୍ଚି ନିଅନ୍ତୁ, ସେଇଟା ମୋଟା ହେଇଥିବା ଦରକାର। ମୋଟା କଡ଼େଇ ଡେକ୍ଚି ଆପଣ ଯଦି ନେବେ, ଆପଣଙ୍କର କ୍ଷୀରିଟା ସେଥିରେ ତଳୁ ଲାଗିବନି ଆଉ ପରଫେକ୍ଟ ବନିବ। ତ ଏବେ ଆମେ ଏଇ କଡ଼େଇରେ ଦେଇଦେବା ପାଣି। ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଇଦେଉଛି। ତ ପାଣି ଦେବାର ରିଜନ୍ ଏଇଆ କି ଆପଣ ଯଦି ତଳେ ଟିକେ ଏମିତି ପାଣି ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛନ୍ତି, ଆପଣଙ୍କର କ୍ଷୀର ବା କ୍ଷୀରି ତଳେ ଲାଗିବନି। ଏଇଟା ଗୋଟେ ଟିପ୍ସ ମନେ ରଖନ୍ତୁ। ତ ପାଣି ଯେତେବେଳେ ଫୁଟିଯିବ ନା, ଆମେ ଆଡ଼୍ କରିବା ଏଠି କ୍ଷୀର। ଏଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି 1.5 ଲିଟର ଆଉ ଏଇଟା କଞ୍ଚା କ୍ଷୀର ଅଛି। ଆପଣମାନେ ଚାହିଁଲେ ସିଝା କ୍ଷୀର ବି ନେଇପାରିବେ। ତ ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଏ କ୍ଷୀରକୁ ଟିକେ ମିଶାଇଦେବା ଆଉ ତାପରେ ଫ୍ଲେମ୍କୁ ହାଇ କରିବା। ହାଇ ଫ୍ଲେମ୍ରେ କ୍ଷୀରକୁ ନା ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ମଝିରେ ମଝିରେ ଟିକେ ଏମିତି ମିକ୍ସ କରୁଥିବେ। ଏବେ ଦେଖନ୍ତୁ, ଆମର ଏଠି କ୍ଷୀରଟା ଭଲ ଭାବରେ ଫୁଟି ଯାଇଛି। ତ ଏବେ କ'ଣ କରିବା? ଆମେ ଯେଉଁ ଚାଉଳକୁ ବତୁରେଇକି ଭାଙ୍ଗିକି ରଖିଥିଲେ ନା, ସେ ଚାଉଳକୁ ଏଥିରେ ଏବେ ଆଡ଼୍ କରିବା ଆମେ। ମୁଁ ଆଜି କଡ଼େଇରେ କ୍ଷୀରି ବନାଉଛି, ଆପଣ ଚାହିଁଲେ ପ୍ରେସର କୁକରରେ ବି ବନେଇ ପାରିବେ। ଆଚ୍ଛା, ପ୍ରେସର କୁକରରେ କେମିତି କ୍ଷୀରି ବନେଇବେ, ତାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିବେ। ତ ଆଉ ଗୋଟେ ଟିପ୍ସ ହେଲା, ଆପଣମାନଙ୍କର ଯେତେବେଳେ କ୍ଷୀରଟା ଉତୁରିବ ନା, କଡ଼େଇ ହେଉ ବା ଡେକ୍ଚି ହେଉ, ତା ଚାରି ସାଇଡ଼୍ରେ ଲାଗିବ। ତ ଆପଣମାନେ କ'ଣ କରିବେ? ସ୍ପାଚୁଲା ହେଉ ବା ଚାମଚରେ ସେଇ ଯେଉଁ ସର ଗୁଡ଼ାକ ଆପଣମାନେ ଏମିତି ଟିକେ ସ୍କ୍ରାଚ୍ କରିକିନା କ୍ଷୀରରେ ମିଶାଇବେ। ଏକରେ ତ ଆପଣଙ୍କ କ୍ଷୀରଟା ପୁରା ଗାଢ଼ା ହେବ ଆଉ କ'ଣ ହେବ, ଟେଷ୍ଟ ଭଲ ଆସିବ। ଆଉ ଏଇଠି ନା ଗୋଟେ ପିଞ୍ଚ ଲୁଣ ଦେଉଛି। ଯାହା ବି ଆପଣମାନେ ମିଠା ଜିନିଷ ବନାନ୍ତୁ ନା କାହିଁକି, ଟିକେ ଲୁଣ ପକାଇବେ, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ ମିଶାଇଦେବା। ତ ମିଶାଇକି ଫ୍ଲେମ୍କୁ କରିବା ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ କ୍ଷୀରି ଏଠି ଫୁଟେଇବାର ଅଛି। କ୍ଷୀରିକୁ କେତେବେଳେ ବି ଆପଣମାନେ ହାଇ ଫ୍ଲେମ୍ରେ କୁକ୍ କରିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବେ। ତାହେଲେ କ୍ଷୀରି ତଳୁ ଲାଗିବନି ଆଉ ତା'ର ଟେକ୍ସଚରଟା ନା ବହୁତ ବଢ଼ିଆ ଆସିବ। ତାହେଲେ ଏବେ ଆମେ ଚାଉଳକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ। ତ ଏଠି ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏବେ ବି ଚାଉଳ ଆଉ କ୍ଷୀର ଅଲଗା ଅଲଗା ହେଇକି ଅଛି। ଆଉ ଆପଣ ଦେଖିପାରୁଥିବେ, କ୍ଷୀରର କ୍ୱାଣ୍ଟିଟି ଏଠି କମିଯାଇଛି। ଏବେ ଆମେ କରିବା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ଆକୁ ସିଝିବା ପାଇଁ ଛାଡ଼ିବା। ହାଇ ବିଲକୁଲ ବି କରିବେନି ଫ୍ଲେମ୍କୁ। ଏଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା।
ତ ମୁଁ ଯେମିତିକି କହିଥିଲି, ଆମେ ମିଲ୍କ ମେଡ୍, ଖୁଆ କି କ୍ଷୀର ଗୁଣ୍ଡ ୟୁଜ୍ କରିବାନି। ତ ସେଇ ଟେକ୍ସଚର୍ ଆଉ ଟେଷ୍ଟ କେମିତି ଆସିବ? ତ ସେଇଥିପାଇଁ ମୁଁ ଏଠି ନେଇଛି କାଜୁ। ମୁଁ 12ଟା ଗୋଟା କାଜୁ ନେଇଛି 50 ଗ୍ରାମ ଚାଉଳ ପାଇଁ। ଏବେ ଆମେ କାଜୁକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଏଥିରେ ଦେଇଦେବା କ୍ଷୀର। କ୍ଷୀର କମ୍ ହିଁ ଦେବେ, ବେଶୀ କ୍ଷୀର ଦେଲେ ବାଟି ହେବନି। ଏବେ ଆମେ ଏଥିରେ ଦେଇଦେବା 3ଟା ଗୁଜୁରାତି। ଏମିତିକି ଆମକୁ ଫ୍ଲେଭର ପାଇଁ ଗୁଜୁରାତି ପକାଇବାର ଥିଲା, ତ ଆପଣମାନେ ଏଇ ଷ୍ଟେଜ୍ରେ ଗୁଜୁରାତିକୁ ଏମିତି ଖଣ୍ଡ କରିକି ଏଇ କାଜୁ ଆଉ କ୍ଷୀରରେ ପକାଇ ଦିଅନ୍ତୁ ଆଉ ଆକୁ ନା ଏବେ ଚିକଣ କରିକି ବାଟିକି ନେଇ ଆସ। ତ ଏଇଠି ଦେଖନ୍ତୁ, ଆମେ ଆକୁ ବାଟି ନେଇଛେ। ଏବେ ଚାଲନ୍ତୁ, ଆମ କ୍ଷୀରି କ'ଣ ହେଲାଣି ତାକୁ ଦେଖିନେବା। ତ ଏଇଠି ଦେଖନ୍ତୁ, ଏବେ ଆଉ 5 ମିନିଟ୍ ହେଇଗଲା। ତ ଫାଷ୍ଟରୁ 20 ମିନିଟ୍, ଏବେ ଆଉ ଫୁଟେଇଲେ 5 ମିନିଟ୍, ଟୋଟାଲ୍ 25 ମିନିଟ୍ ଆମେ ଫୁଟେଇଲେଣି। ତ ଆକୁ ଟିକେ ମିଶାଇଦେବା। ଏବେ ଯେଉଁ କାଜୁକୁ ଆମେ ବାଟିକି ଆଣିଲେ ନା, ତାକୁ ଏଥିରେ ଏବେ ଆଡ଼୍ କରିବା। ତ କାଜୁ ଦେଲେ ଆପଣଙ୍କର ସେଇ ଯେଉଁ ଟେକ୍ସଚର୍ ଆସିଯିବ କ୍ଷୀରର, ଯେଉଁଥିରେ କି ମିଲ୍କ ମେଡ଼୍ ଆପଣଙ୍କର ପକେଇଲେ ଯେମିତି ଆସେ। ଆପଣମାନେ ଏମିତି ଥରେ କରିକି ଦେଖନ୍ତୁ, ଆପଣଙ୍କୁ ବି ପସନ୍ଦ ଆସିବ। ତ ଏଇଠି ଆଉ ଗୋଟେ ଟିପ୍ସ, କାଜୁ ପେଷ୍ଟ ଦେଲା ପରେ କ'ଣ ହୁଏ? ନର୍ମାଲି ତଳୁ ଲାଗିବା ଷ୍ଟାର୍ଟ ହୁଏ। ତ ଫ୍ଲେମ୍କୁ ପୁରା କରିବେ ଲୋ। ଏବେ ଲୋ ଫ୍ଲେମ୍ରେ ଆମେ କ୍ଷୀରିକୁ ସିଝେଇବା। ତ ଏବେ ଦେଖନ୍ତୁ, 25 ମିନିଟ୍ରେ ନା ଆମ ଚାଉଳ ସିଝିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ହାତରେ ଚିପିକି ଦେଖନ୍ତୁ କେତେ ଭଲ ଭାବରେ ଚାଉଳ ସିଝିଯାଇଛି। ମାତ୍ର ଆମକୁ ଯେଉଁ ଟେକ୍ସଚରଟା ଦରକାର, ସେଇଟା ଏପର୍ଯ୍ୟନ୍ତ ଆସିନି। ମାନେ ଏବେ ବି ଚାଉଳ ଆଉ କ୍ଷୀର ପୁରା ଅଲଗା ଅଲଗା ହେଇକି ଅଛି। ଆମେ ସେଇ ପର୍ଯ୍ୟନ୍ତ ଚାଉଳକୁ କ୍ଷୀରରେ ସିଝେଇବା, ଯେଉଁ ପର୍ଯ୍ୟନ୍ତ କି ଆମର ଚାଉଳ ଆଉ କ୍ଷୀର ଭଲ ଭାବରେ ଏକା ସାଙ୍ଗରେ ସିଝି ନ ଯାଇଛନ୍ତି। ତ ଆକୁ ଲୋ ଟୁ ମିଡ଼ିୟମରେ ଛାଡ଼ିଦେବା ସିଝିବା ପାଇଁ। ତ ଏବେ ଦେଖନ୍ତୁ, ଆଉ ଏଇଠି ହେଇଗଲାଣି 10 ମିନିଟ୍। ପ୍ରଥମରୁ 20 ମିନିଟ୍, ତାପରେ ଫୁଟେଇଲେ 5 ମିନିଟ୍, ତାପରେ ଏଇଠି 10 ମିନିଟ୍। ତ ଏବେ ଦେଖନ୍ତୁ, ଆର ଟେକ୍ସଚର୍ କେମିତି ଅଛି। ଏବେ ପୁରା ବହଳିଆ ହେଇ ଆସିଲାଣି। ତାମାନେ ଆମକୁ ଯେଉଁ ଟେକ୍ସଚରଟା ଦରକାର ନା, ସେଇଟା ପାଖାପାଖି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଚିନି। ଚିନି ଆପଣଙ୍କ ନିଜ ହିସାବରେ ଆଡ଼୍ କରନ୍ତୁ, କେତେ ମିଠା ଖାଇବେ। ତ ଏଠି ମୁଁ 150 ଗ୍ରାମ ପାଖାପାଖି ଚିନି ଦେଇଛି। ତ ଚିନିକୁ ପକାଇକି ଆମେ ମିଶାଇଦେବା। ଚିନି ପକାଇଲା ପରେ କ'ଣ ହୁଏ? ହାଲକା ଟିକେ ଏଠି ପାଣିଆ ଲାଗିବ ଆପଣଙ୍କୁ। ଏଇଠି ଗୋଟେ ଟିପ୍ସ ହେଲା, ଯେ ପର୍ଯ୍ୟନ୍ତ ଆପଣଙ୍କ ଚାଉଳଟା ଭଲ ଭାବରେ ନ ସିଝିଛି, ସେଇ ପର୍ଯ୍ୟନ୍ତ ଆପଣମାନେ ଚିନି ପକାଇବେନି। ଚିନି ପକାଇଦେଲେ ଚାଉଳ ଭଲ ଭାବରେ ସିଝିବନି। ଏବେ ଆମେ ଫ୍ଲେମ୍କୁ କରିବା ମିଡ଼ିୟମ୍ ଆଉ ଆକୁ 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆମର 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ କ୍ଷୀରର ଟେକ୍ସଚର୍ ଦେଖନ୍ତୁ କେମିତିଆ ଅଛି। ଏବେ ପୁରା ପରଫେକ୍ଟ ଟେକ୍ସଚର୍ ଆସିଗଲାଣି। ତାମାନେ ଆମର କ୍ଷୀରି ପାଖାପାଖି ହେଇ ଆସିଲାଣି। ତାମାନେ କ୍ଷୀର ଆଉ ଚାଉଳ ପରସ୍ପର ସହିତ ଭଲ ଭାବରେ ମିଶିଗଲେଣି। ତ ଟୋଟାଲ ପ୍ରଥମରୁ ଏ ପର୍ଯ୍ୟନ୍ତ 40 ମିନିଟ୍ ଆମେ ଚାଉଳ କ୍ଷୀରକୁ ସିଝେଇଲେଣି। ତ ଏବେ ପରଫେକ୍ଟ ଆମର ଏଠି ଟେକ୍ସଚର୍ ଆସିଯାଇଛି। କିନ୍ତୁ ଆମକୁ କ୍ଷୀରରେ ଯେଉଁ କଲର୍ଟା ଦରକାର ନା, ସେ କଲର୍ଟା ଏପର୍ଯ୍ୟନ୍ତ ଆସିନି। ଯେମିତି ହାଲକା ବ୍ରାଉନିସ୍ କଲର୍, ଯେମିତି ଭୋଜିମାନଙ୍କରେ ଲାଗେ କ୍ଷୀରର କଲର୍, ବାସ୍ ସେଇଭଳିଆ କଲର୍ ଆଣିବା ପାଇଁ ଏଠି ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ଟେ ମୁଁ ବସେଇ ନେଇଛି। ଆଉ ସେଇ ପ୍ୟାନ୍ରେ ଆମେ ଦେଇଦେବା 2 ଚାମଚ ଗୁଆ ଘିଅ। ଗୁଆ ଘିଅର ଟେଷ୍ଟ କ୍ଷୀରରେ ବହୁତ ବଢ଼ିଆ ଆସିବ। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲା ପରେ ମୁଁ ରଖିଛି ଏଠି କିଛି ଡ୍ରାଏ ନଟ୍ସ, ଯେଉଁଥିରେ କି ବାଦାମ ରଖିଛି ଏଠି 5-7ଟା କାଟିକି, ଆଉ କାଜୁ ରଖିଛି 5-7ଟା କାଟିକି, ଆଉ ତା ସହିତ ଗୋଟେ ଚାମଚ କିସମିସ୍। ତ ପ୍ରଥମେ ଆମେ ଦେଇଦେବା କାଜୁ ଆଉ ବାଦାମକୁ। ଟିକେ ଏଇଟା କଲର୍ ହେଇକି ଭାଜିଲା ପରେ ଆମେ ଆଡ଼୍ କରିବା କିସମିସ୍। କିସମିସଟା ବହୁତ ଜଲ୍ଦି ଭାଜି ହେଇଯିବ, ତାକୁ ଲାଷ୍ଟରେ ପକାଇବେ। ତ ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଏଇଟା ଭାଜି ହେଇଗଲା। ଏବେ ଆମେ ଘିଅରୁ ଏସବୁ ଯାକକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏସବୁକୁ ବାହାର କରିସାରିଲା ପରେ ଆମର ଏବେ ବି ଦେଖନ୍ତୁ, ସେଇ ପ୍ୟାନ୍ରେ ଘିଅ ବଚିଛି। ସେଇ ଘିଅରେ ଆମେ ଆଡ଼୍ କରିବା 2 ସ୍ପୁନ୍, ମାନେ 2 ଚାମଚ ଚିନି। ନର୍ମାଲ ଯେଉଁ ଚାମଚ ଘରେ ଆମେ ୟୁଜ୍ କରନ୍ତି ବା ସେଇଥିରେ 2 ଚାମଚ ଦେଇଦେବେ। ତ ଫ୍ଲେମ୍କୁ ଏ ସମୟରେ ଲୋ ଟୁ ମିଡ଼ିୟମରେ ରଖିବେ, ହାଇ ବିଲକୁଲ ବି କରିବେନି। ଏବେ ଆମେ ଚିନିକୁ ଘିଅ ସହିତ ଭାଜିବା। ଟିକେ ସମୟ ଭାଜିଲା ପରେ ଦେଖିବେ ଗୋଟେ ବଢ଼ିଆ କଲର୍ ଆସିଯିବ। ଏଇ ଯେଉଁ କଲର୍ଟା ଆସିବ, ଆମେ କ୍ଷୀରିରେ ଆଡ଼୍ କରିବା। ଦେଖିବେ କ୍ଷୀରିରେ ନା ଗୋଟେ ହାଲକା ବ୍ରାଉନିସ୍ କଲର୍ ଆସିବ, ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଏବେ ଦେଖନ୍ତୁ, ଆପଣମାନେ ଲୋ ଟୁ ମିଡ଼ିୟମରେ ଆକୁ ଫ୍ରାଏ କରିବେ, ମାନେ ଭାଜିବେ, ବେଶୀ ଯେମିତି ପୋଡ଼ିବେନି। ଯଦି ପୋଡ଼ିଗଲା ନା, ବେଶୀ ଡାର୍କ କଲର୍ ହେଇଗଲା, ମାନେ କଳା ପଡ଼ିଗଲା, ଆପଣଙ୍କର କ୍ଷୀରର ଟେଷ୍ଟଟା ବିଗିଡ଼ିଯିବ, ପୁରା ପିତା ଟେଷ୍ଟ ଆସିବ। ତ କେୟାରଫୁଲି ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଏମିତି କଲର୍, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ବାସ୍ ଏଇଭଳି କଲର୍ ଆସିଲା ପର୍ଯ୍ୟନ୍ତ, ହାଲକା ଏଠି ଗୋଲ୍ଡେନ୍ କଲର୍, ଏତିକିରେ ଆପଣ କ'ଣ କରିବେ? ଗ୍ୟାସ୍କୁ ଏଠି ବନ୍ଦ କରିଦେବେ। ଆଉ ତାପରେ ଏଥିରେ ଆଡ଼୍ କରିଦେବେ ଅଧା ଗ୍ଲାସ୍ ପାଣି। ସାଙ୍ଗେ ସାଙ୍ଗେ କଭର୍ କରିଦେବେ, ନହେଲେ ଉପରକୁ ଛିଟକା ମାରିବ, ଆପଣଙ୍କର ହାତରେ ପଡ଼ିବାର ଚାନ୍ସ ଅଛି। କେୟାରଫୁଲି ଆପଣମାନେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ିବେ ଆଉ ଗ୍ୟାସ୍କୁ ଅନ୍ କରିକି ଆକୁ ମିଶାଇବେ। ଆଉ ଯେମିତିକି ଦେଖିପାରୁଥିବେ, ଏଠି ଟେଳା ହେଇକି ଅଛି ଚିନିଟା, ସେଇଟା ନା ସାଙ୍ଗେ ସାଙ୍ଗେ ଆପଣଙ୍କର ପାଣିରେ ମେଲ୍ଟ ହେଇଯିବ, ଚିନ୍ତା କରିବାର ନାହିଁ। ଏବେ ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ 2-3 ମିନିଟ୍ ଆକୁ ଟକମକ କରିକି ଫୁଟେଇ ନେବା। ଆପଣମାନେ।
ଭାବୁଥିବେ ପାଣି ଦେବା ଏଠି କ'ଣ ଦରକାର ଥିଲା? ପାଣି ଦେଲେ କ'ଣ ହେବ? ଆମେ ଯେଉଁ କ୍ୟାରାମେଲାଇଜ୍ଟା କରିଛେ, ପାଣି ଦେଲେ ନା ସେ କଲର୍ଟା ପାଣିରେ ଆସିଯିବ ଆଉ ସେ ପାଣିକୁ ଆମେ ନେଇକି କ୍ଷୀରିରେ ଆଡ଼୍ କରିବା। ଏମିତି ଆପଣ ଯଦି ପାଣି ଦେଇକି ଟିକେ ମିଶେଇକି ତାପରେ କ୍ଷୀରିରେ ଆଡ଼୍ କରୁଛନ୍ତି ନା, ଆପଣଙ୍କର କ୍ଷୀରିରେ ଭଲ ଭାବରେ ଏଇ ଜିନିଷଟା ମିଶିପାରିବ, କଲର୍ଟା ବହୁତ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ମୁଁ ମିଶେଇ ଦେଇଛି। ଏବେ ଆମେ ଦେଇଦେବା ଆମର ଡ୍ରାଏ ନଟ୍ସ ଯେଉଁ ଭାଜିକି ରଖିଥିଲେ। ଏବେ ଗ୍ୟାସ୍କୁ ଆମେ ଅନ୍ କରିକିନା ଆଉ ଏଇଠି 5 ମିନିଟ୍ ଟକମକ କରିକି କ୍ଷୀରିକୁ ଆମେ ଫୁଟେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର କ୍ଷୀରି ଏକଦମ ରେଡ଼ି। ଆଉ କଲର୍ ବି ଦେଖୁଥିବେ କେତେ ପରଫେକ୍ଟ ଆସିଛି, ଆଉ ଏହାର ଟେକ୍ସଚର୍ ବି ଦେଖନ୍ତୁ ପରଫେକ୍ଟ ପୁରା, ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ମାନେ 50 ଗ୍ରାମ ଚାଉଳ ପାଇଁ ଆମେ 1.5 ଲିଟର କ୍ଷୀର ୟୁଜ୍ କରିଛେ ଆଉ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆମେ ୟୁଜ୍ କରିଛେ ଦୁଇଥରରେ। ଆଉ ନା ଏଇ କ୍ଷୀରିକୁ ବନେଇବା ପାଇଁ ମୋତେ ଲାଗିଛି ଏଠି 50 ମିନିଟ୍ ପାଖାପାଖି। ଆପଣଙ୍କୁ ଟିକେ କମ୍ ଲାଗିପାରେ, ଅଧିକା ବି ଲାଗେ। ସବୁବେଳେ ଦୁଇଟା ଜିନିଷ ଧ୍ୟାନ ରଖନ୍ତୁ, କ୍ଷୀରିକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ ଆଉ କ୍ଷୀରିକୁ ବସାଇଲା ବେଳେ ମଝିରେ ମଝିରେ ମିକ୍ସ କରନ୍ତୁ, ନହେଲେ କ୍ଷୀରି ତଳୁ ଲାଗିଯିବ। ନିଶ୍ଚୟ ବନାନ୍ତୁ କ୍ଷୀରିକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।